ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, ତାହେଲେ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଗୂଢ଼ତତ୍ତ୍ୱର ଜ୍ଞାନ ଦେଇଯିବ। ତ ଆପଣମାନେ ଜାଣିବେ ଆଜି ଏ ଭିଡ଼ିଓରେ ବିବାହିତ ଜୀବନରେ ଆମେ କେମିତି ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରିବା। ବ୍ରହ୍ମଚର୍ଯ୍ୟ ଆଜିକାଲି ପିଲାମାନଙ୍କ ପାଇଁ ଗୋଟେ ନିତ୍ୟାନ୍ତ ଆବଶ୍ୟକ ହେଇଯାଇଛି, କାହିଁକି ନା ଆଜିକାଲି ଲୋକମାନଙ୍କର ଲାଇଫଷ୍ଟାଇଲ, ଲୋକମାନଙ୍କର ବଞ୍ଚିବା ଶୈଳୀ ବହୁତ ଭିନ୍ନ ହେଇଯାଇଛି। ଲୋକମାନେ ନିଜ ଜୀବନକୁ ଚିହ୍ନି ପାରୁନାହାନ୍ତି ଯେ ଜାଣିପାରୁନାହାନ୍ତି ଯେ ଆମ ଜୀବନରେ ଆମେ ବଞ୍ଚିବା କେମିତି। ଲାଇଫଷ୍ଟାଇଲ 12ଟାରେ, ରାତି 12ଟାରେ ଯଦି ଶୋଇବା ହେଇଛି, ଦିନ 8ଟା ପରେ ଉଠିବା ହେଇଯାଇଛି। ଆଉ ଜୀବନକୁ ସବୁବେଳେ ମାନେ ଏମିତି ଖରାପ ଜିନିଷ ଆଉ ନେଗେଟିଭ ଜିନିଷରେ ସବୁ ବୁଡ଼ି ରଖୁଛନ୍ତି, ଆଉ ଯାହାଫଳରେ ସେମାନଙ୍କ ଜୀବନ ବର୍ବାଦ ହେବାରେ ଲାଗିଛି। ଜୀବନରେ ମାନେ ଜୀବନ ଶକ୍ତିକୁ କ୍ଷୀଣ କରୁଛନ୍ତି। ଆଉ ଜୀବନ ଶକ୍ତିକୁ ଯେତେବେଳେ ଲୋକମାନେ କ୍ଷୀଣ କରୁଛନ୍ତି, ଭାବୁଛନ୍ତି ତାଙ୍କ ଜୀବନରେ ସେମାନେ ଖୁସିରେ ରହିବେ। ସୂର୍ଯ୍ୟ ଉଦୟ ହେବା ଆଗରୁ ଯଦି ଆପଣମାନେ ନିହାତି ଉଠିବାକୁ ଚେଷ୍ଟା କରନ୍ତୁ। ଯଦି ନ ଉଠୁଛନ୍ତି, ତାହେଲେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ଆପଣମାନେ ସମର୍ଥଶୀଳ ହେବ ନାହିଁ। ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ବହୁତ ସୁନ୍ଦର କଥା କହିବି। କିଛି ଲୋକମାନଙ୍କର ପ୍ରଶ୍ନ ଏହା ଅଛି ଯେ କୁହନ୍ତି କ'ଣ ଆମ ଜୀବନରେ ଏଇ ଖୁସିଟି ଅଛି, ଆପଣମାନେ ଛଡ଼େଇ ନେବେ? ନା, ମୁଁ ଆପଣମାନଙ୍କ ଜୀବନର ଖୁସି ଛଡ଼େଇ ନେବା କଥା କହୁନି। ମୁଁ ଆପଣମାନଙ୍କୁ ଜୀବନର ଖୁସି ଦେବା କଥା କହୁଛି ଯେ ଆପଣମାନେ ଜୀବନରେ ଖୁସିରେ ବଞ୍ଚନ୍ତୁ, ଦେଲେ ଆପଣମାନଙ୍କ ଜୀବନରେ ସବୁ କିଛି ଭଲ ହେବ। ଆଉ କିଛି ଲୋକମାନଙ୍କର ପ୍ରଶ୍ନ ଅଛି ଯେ ଗୃହସ୍ଥ ଜୀବନରେ କ'ଣ ବ୍ରହ୍ମଚର୍ଯ୍ୟ ରହିହେବ ନା ନାହିଁ? ହଁ, ଗୃହସ୍ଥ ଜୀବନରେ ବି ଆପଣମାନେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଭଲ ଭାବରେ ପାଳନ କରିପାରିବେ। ତ ଏ ଭିଡ଼ିଓକୁ ଆପଣମାନେ ଶୁଣି ନିଅନ୍ତୁ ଭଲ ଭାବରେ। ଆପଣମାନେ ଭାବୁଛନ୍ତି ଯେ ଆମ ଜୀବନକୁ ଆମେ ଯେମିତି ବିତଉଛେ, ମାନେ ଦେଖନ୍ତୁ, ଆଜିକାଲିକାର ଯେଉଁ ବାହାଘର ପରେ ବା ଯେକୌଣସି ମ୍ୟାରେଜ ପରେ ସେମାନେ ଭାବୁଛନ୍ତି କି ଆମକୁ ଲାଇସେନ୍ସ ମିଳିଯାଇଛି ଭୋଗ ଆଉ ବିଳାସର, ଆମେମାନେ ଯେଭଳି ଆମ ଜୀବନକୁ ବିତେଇବା ବା ଆମେମାନେ ଯେଭଳି ଆମ ଜୀବନ ଶୈଳୀକୁ ଅଲଗା ସ୍ତରରେ ନେଇଯିବା। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଭିଡ଼ିଓ ବ୍ରହ୍ମଚର୍ଯ୍ୟ ବିଷୟରେ କହି ମାନେ କୁହାଯାଇଛି। ଆପଣମାନେ ଭାବୁଥିବେ ଖାଲି ଯେ ବାବାଜୀ ଆଉ ସନ୍ଥମାନେ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବା, ତା ନୁହେଁ। ବ୍ରହ୍ମଚର୍ଯ୍ୟ ବ୍ରତ ଆପଣମାନେ ବି ପାଳନ କରିପାରିବେ। କ'ଣ ପାଇଁ ପାଳନ କରିବେ ଶୁଣନ୍ତୁ। ଯଦି ବ୍ରହ୍ମଚର୍ଯ୍ୟରେ ଆପଣମାନେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଜୀବନ ଶକ୍ତିକୁ ଆପଣ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ତ ବ୍ରହ୍ମଚର୍ଯ୍ୟ ଆପଣମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବ। ଦେଖନ୍ତୁ, ଆଜିକାଲି ଯେଉଁ ପିଲାମାନେ ବାପା ମାଙ୍କ ପାଖରୁ ଜନ୍ମ ନେଉଛନ୍ତି, ପିଲାମାନଙ୍କ ପାଖରେ କାହାର ଜନ୍ମ ହେବା ପରେ କିଛି ବର୍ଷ ପରେ ଦୃଷ୍ଟିଶକ୍ତି ନାହିଁ, କାହାର ଚୁଟି ପାଚି ଯାଇଛି ବା କୌଣସି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି ପିଲାମାନଙ୍କ ପାଖରେ। ତାଙ୍କ ବାପା ମା ମାନେ ଜନ୍ମ ହେଲା ପରେ ପିଲାମାନଙ୍କ ପାଖରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି। କ'ଣ? ଯେତେବେଳେ ତାଙ୍କ ବାପା ମା ଠିକ୍ ଖାଦ୍ୟ ଖାଇବେନି, ଠିକ୍ ସେ ରହିବେନି, ଠିକ୍ ସେ ନିୟମ ନୀତି ପାଳନ କରିବେନି। ଶାସ୍ତ୍ରରେ ମଧ୍ୟ ଏହା କଥାକୁ ଭଲ ଭାବରେ ଲେଖାଯାଇଛି ଯେ ବ୍ରହ୍ମଚର୍ଯ୍ୟ ପାଳନ କଲେ ଆପଣଙ୍କ ପାଖରେ ବହୁତ ସୁନ୍ଦର ସନ୍ତାନ ଜନ୍ମ ନେବ, ମହାପୁରୁଷ ଜନ୍ମ ନେବ। ଖାଲି ଏମିତି ସନ୍ତାନ ନୁହେଁ, ମହାପୁରୁଷ ଜନ୍ମ ନେବ। ଆପଣମାନେ ଶାସ୍ତ୍ର ଶୁଣିଥିବେ ବା କେଉଁଠି ବି ଶୁଣିଥିବେ, ପଢ଼ିନଥିବେ ତ ଶୁଣିଥିବେ, ଯେତେବେଳେ ଗରୁଡ଼ ଦେବ ଜନ୍ମ ନେଲେ, କଶ୍ୟପଜୀ କେତେ ବର୍ଷ ବ୍ରହ୍ମଚର୍ଯ୍ୟ ରହିଥିଲେ? 10,000 ବର୍ଷ ବ୍ରହ୍ମଚର୍ଯ୍ୟ ପରେ ମାନେ ମହାପୁରୁଷ ଯେ ବିଷ୍ଣୁଙ୍କ ସେବାରେ ଲାଗନ୍ତି ଗରୁଡ଼ ଦେବ, ସେଭଳି ସନ୍ତାନକୁ ଜନ୍ମ ଦେଇଥିଲେ। ତ ଆପଣମାନେ ଆଜିକାଲି ଜୀବନରେ କ'ଣ ବର୍ଷେ, 2 ବର୍ଷ ବା 5 ବର୍ଷ ନିଜକୁ ସ୍ୱୟଂରେ ରଖି ଗୋଟେ ସନ୍ତାନ ଜନ୍ମ କରିପାରିବେନି, ଯେ ଆପଣଙ୍କ ଜୀବନକୁ ବଦଳେଇବ, ଭଗବାନଙ୍କ ଭକ୍ତି କରିବ, ପିତାମାତାଙ୍କ ସେବା କରିବ, ଆଗକୁ ଯାଇ ତା ଜୀବନକୁ ସୁଧାରିବ, 50 ଜଣଙ୍କ ଜୀବନରେ ସେ ନୂଆ ଖୁସି ଆଣିବ, ହଜାର ହଜାର ଲୋକଙ୍କ ସହିତ ସେ ମିଶି ପାରିବ? ଆପଣମାନେ ଚେଷ୍ଟା କରୁଛନ୍ତି ଆପଣଙ୍କ ଜୀବନରେ ଯାହା ଏମିତି ଅଛି ଥାଉ, ଆମେମାନେ ଯାହା ଏମିତି ବିତଉଛେ ଆମ ଜୀବନକୁ ତ ସେମିତି ବିତଉ। ନା, ସେ କଥା ନୁହେଁ। ମୁଁ କହୁଛି ଆପଣମାନଙ୍କୁ ଯେ ଆପଣମାନେ ବି ଆପଣମାନଙ୍କ ପାଖରୁ ଭଲ ଉପଯୁକ୍ତ ସନ୍ତାନ ଜନ୍ମ କରନ୍ତୁ। ଯଦି ଆପଣମାନେ ବି ନିଜେ ନିଜେ ବ୍ରହ୍ମଚର୍ଯ୍ୟକୁ ନାଶ କରୁଛନ୍ତି, ମାନେ ଆପଣମାନେ ବି ସେଇ ଆମୋଦ ପ୍ରମୋଦ, ସେଇ ଭୋଗ ବିଳାସରେ ପଡ଼ି ରହୁଛନ୍ତି, ତ ଗୋଟେ କଥା ମନେ ରଖନ୍ତୁ। ଦେଖନ୍ତୁ, ଏ ହେଉଛି ଆପଣମାନଙ୍କୁ ଭଗବାନଙ୍କ ଦ୍ୱାରା ଦେଇଥିବା ଗୋଟେ ଜୀବନୀ ଶକ୍ତି। କିଛି ବର୍ଷ ପରେ ଆପଣମାନଙ୍କ ପାଖରେ ଦୁର୍ବଳତା, ଆପଣମାନେ ଚାଲିପାରିବେନି, ଆପଣମାନେ ଠିକସେ କୌଣସି କାମ ପ୍ରତି ଆପଣଙ୍କର ଇଚ୍ଛା ଶକ୍ତି ହିଁ ନଷ୍ଟ ହେଇଯିବ। କୌଣସି କଥାରେ ଆପଣ ବିରକ୍ତି ହେଇଯିବେ। ଆପଣଙ୍କ ଇଚ୍ଛା ସବୁବେଳେ ମୃତ୍ୟୁ ଆଡ଼କୁ ହେବ, ଆପଣଙ୍କର ଇଚ୍ଛା ସବୁବେଳେ ମୃତ୍ୟୁ ଆଡ଼କୁ ହେବ ଆଉ ଆପଣଙ୍କୁ ସବୁବେଳେ ଖରାପ ଚିନ୍ତା ହିଁ ଆସିବ। ଭକ୍ତି ତ ଦୂରର କଥା, ଭଗବାନଙ୍କ ଭକ୍ତି ତ ଦୂରର କଥା। ତ ଆପଣମାନଙ୍କୁ ଏସବୁ ମାନେ ସବୁ ଏ ସଂସାରରେ ଯେମିତି ଜଞ୍ଜାଳ ଭଳି ଲାଗିବ ଆଉ ଆପଣଙ୍କୁ ଶାନ୍ତି, ଆପଣଙ୍କ ଜୀବନରେ ଶାନ୍ତି ହଜିଯିବ। ଆପଣ କୌଣସି କାମକୁ ଯାଆନ୍ତୁ କି ଖରାରେ କୌଣସି କିଛି ସମୟ ଚାଲନ୍ତୁ, ଆପଣଙ୍କୁ ଚକ୍କର ଆସିବ, ଆପଣଙ୍କର ମୁଣ୍ଡ ବୁଲେଇ ହେବ, ଯିଏ ହୁଅନ୍ତୁ। ତ ଖାଲି ଯେ ପୁରୁଷ ଲୋକମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବେ ସେ ନୁହେଁ, ସ୍ତ୍ରୀ ଲୋକମାନଙ୍କ ପାଖରେ ଏମିତି ସବୁ ରୋଗ ଦେଖାଯାଇଛି, ମାନେ ଆପଣମାନେ ବିଶ୍ୱାସ କରିବେନି, ସେ ରୋଗକୁ ଭଲ ବି କରିହେବନି। ତ ଆପଣମାନେ ଯଦି ସେ ରୋଗରୁ ବାହାରିବାକୁ ଚାହୁଁଛନ୍ତି, ମାନେ ରୋଗ ଦେଖାଯାଇଛି ମାନେ ଯଦି ଆମେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ନ କରୁଛେ, ସ୍ତ୍ରୀ ଲୋକମାନଙ୍କ ପାଖରେ ବି ବିଭିନ୍ନ ପ୍ରକାର ରୋଗ ଦେଖାଯାଇଛି, ବିଭିନ୍ନ ପ୍ରକାର ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ବର୍ଷେ 2 ବର୍ଷ ପରେ ତାଙ୍କ ପାଖରେ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଛି। ଯଦି ଆପଣମାନେ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରୁଛନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ଏଇଭଳି ଭାବରେ ଆପଣମାନେ ପୁରା ସୁସ୍ଥ ସବଳ ରହିବେ ଆଉ ହୃଷ୍ଟପୁଷ୍ଟ ମଧ୍ୟ ରହିବେ। ଆଉ ଆପଣଙ୍କ ପାଖରୁ ଯେଉଁ ସନ୍ତାନ ହଉ, ଆପଣଙ୍କ ଜୀବନରେ ଯାହା ବି ହଉ, ତ ଆପଣମାନଙ୍କ ଜୀବନରେ ଭଲ ହିଁ ହେବ। ଶାସ୍ତ୍ରକୁ ପଢ଼ନ୍ତୁ ବା ଶାସ୍ତ୍ର ନୀତି ଅନୁସାରେ ଯଦି ଚାଲିବା ପାଇଁ ଚେଷ୍ଟା କରୁଥିବେ, ତାହେଲେ ଜୀବନ ଆପଣଙ୍କର ବହୁତ ସୁନ୍ଦର ଭାବରେ ବିତେଇବେ। ଆଉ ଯଦି ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଭାବୁଥିବେ, ସାର୍ ଖାଲି କହୁଛନ୍ତି, ଭାଇ ଖାଲି କହୁଛନ୍ତି ଯେ ଆମେ ଜୀବନରେ ଯଦି ବ୍ରହ୍ମଚର୍ଯ୍ୟ ପାଳନ କରିବା, କ'ଣ ଆମ ଜୀବନ ଆମେ ବହୁତ ଖୁସିରେ ବିତେଇ ପାରିବା? ହଁ, ଆପଣ ଆପଣଙ୍କ ଜୀବନରେ ଯଦି ବ୍ରହ୍ମଚର୍ଯ୍ୟଟିକୁ ପାଳନ କରୁଛନ୍ତି, ଆପଣଙ୍କର ଉପଯୁକ୍ତ ସନ୍ତାନ ହେବ, ଆପଣଙ୍କ ଜୀବନରେ ଆପଣମାନେ ଭଲ ସୁସ୍ଥ ଜୀବନ ବିତେଇ ପାରିବେ। ଆପଣଙ୍କୁ ରୋଗ ମାନେ ଟଚ୍ କରିପାରିବନି ଆପଣଙ୍କ ଦେହରେ। ଥଣ୍ଡା ଜ୍ୱର ତ ବହୁତ ସାମାନ୍ୟ କଥା, ଏସବୁ ବହୁତ ସାମାନ୍ୟ କଥା। ଆପଣଙ୍କ ପାଖରେ ବହୁତ ମାନେ ବହୁତ ଶକ୍ତି ସମର୍ଥ ହେବେ ଆପଣ। ଯେତେବେଳେ ଗୋଟେ ମାନେ ଚାଷୀ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଯେତେବେଳେ ଗୋଟେ ଚାଷୀ ତା ବିଲରେ ଉପଯୁକ୍ତ ବିହନ ଲଗିଥାଏ, ତ ସେଥିରୁ ଉପଯୁକ୍ତ ଗଛ ହୁଏ, ମାନେ ଧାନ ଗଛ ହୁଏ। ଯେତେବେଳେ ସେ ଅନାବନା ବିହନ ଲଗିଥାଏ, ତ ଯେ ବିହନରେ ତାର ସେ ବିହନ ମାନେ ବହୁତ ସୁନ୍ଦର ନୁହେଁ, ସେ ବିହନ ବହୁତ ଦୁର୍ବଳ ଅଟେ, ତ ସେଥିରେ ଉପଯୁକ୍ତ ଗଛ ହୁଏନି, ସେ ଗଛରେ ଧାନ ସତ ହୁଏନି, ଅଗାଡ଼ି ହେଇଯାଏ। ତ ସେଇଭଳି ଆମ ଜୀବନରେ ବି ଆମେ ଯଦି ଉପଯୁକ୍ତ ବିହନ, ଆମ ଜୀବନରେ ଆମେ ଉପଯୁକ୍ତ ସନ୍ତାନ ଉତ୍ପନ୍ନ କରିବା ପାଇଁ ଉପଯୁକ୍ତ ବିହନକୁ ବଞ୍ଚେଇ ରଖିଥାଉ, ସେ ଆମର ଯେଉଁ ଉର୍ଜା ଶକ୍ତି, ବୀର ଶକ୍ତି, ଆପଣମାନଙ୍କୁ ବହୁତ ଖୋଲା ଭାବରେ କହୁଛି, ତ ଆପଣମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ସେ ପିଲା ଆପଣଙ୍କ ମାନେ ମହାପୁରୁଷ ଜନ୍ମ ହେବ। 2 ବର୍ଷ 5 ବର୍ଷ ବ୍ରହ୍ମଚର୍ଯ୍ୟରେ ସେ ପିଲା ଆପଣଙ୍କର ପାଖରେ ମହାପୁରୁଷ ଜନ୍ମ ହେବ। କ'ଣ ଚାହୁଁଛନ୍ତି ଆପଣ ତା ପାଖରୁ? ମାନେ ଯେତେବେଳେ ଆପଣଙ୍କ ପିଲା ଯଦି ବୁଢ଼ା କାଳରେ ପିତାମାତା କୁହନ୍ତୁ ତାଙ୍କ ସେବା ବି କରିବ, ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ବି ଦେବ, ଆପଣମାନଙ୍କୁ ବହୁତ ଭଲ ଜାଗାରେ ରଖିବ, ଆପଣମାନଙ୍କୁ ବହୁତ ଉନ୍ନତି ବି କରିବ, ସବୁ କ୍ଷେତ୍ରରେ ସେ ପିଲା ସମର୍ଥଶୀଳ ହେବ ଯେ ସବୁ କିଛି କରିପାରିବା ପାଇଁ। ଆଉ ଯଦି ଆପଣମାନେ ଆଜିକାଲି ଲାଇଫଷ୍ଟାଇଲ ଦେଖୁଛନ୍ତି, କେମିତି ପିଲାମାନେ ବାପା ମାଙ୍କୁ ବୁଢ଼ା ବୁଢ଼ା ମାନେ ବୃଦ୍ଧ ଅବସ୍ଥାରେ ତ ଗୋଇଠା ମାରି ଘରୁ ହିଁ କାଢ଼ି ଦେଉଛନ୍ତି, ବ୍ୟବହାର ଅନୁକୂଳତା ନାହିଁ, ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଠାକୁରଙ୍କ ପ୍ରତି ଟିକେ ବି ଭକ୍ତି ନାହିଁ, କାହା ପ୍ରତି ଭଲ ପାଇବା ନାହିଁ, ଖରାପ ଅଭ୍ୟାସ, ଖରାପ ଆଦତରେ ପଡ଼ିଛନ୍ତି, ତ ଜାଣନ୍ତୁ ଆପଣମାନଙ୍କ ପିଲାମାନେ ଭ୍ରଷ୍ଟ ଆଉ ନଷ୍ଟ ହେବାକୁ ବସୁଛନ୍ତି। ଜୀବନ ଶକ୍ତି କ'ଣ ବିତେଇବେ? ଜୀବନକୁ କ'ଣ ବିତେଇବେ? 60-70 ବର୍ଷ ଯା କ'ଣ ଯିବେ? ଜୀବନକୁ ସୁଖ ଶାନ୍ତି ହିଁ ପାଇବେନି, ଜୀବନରେ ସୁଖ ଶାନ୍ତିରେ ବିତେଇ ପାରିବେନି। ଆଜି ଏ ରୋଗ, କାଲି ସେ ରୋଗ, ଆଉ ଜୀବନକୁ ପୁରା ବେକାର। ତ ଆପଣମାନେ ଭିଡ଼ିଓ ଦେଖିଲା ପରେ ଭାବୁଥିବେ, ଆମେ ତ ଜୀବନରେ ବହୁତ ଏମିତି ଖରାପ ମରାପ ହେଇଯାଇଛେ, ବହୁତ ଖରାପ ହେଇ ବିତଉଛେ। ନା, ମୁଁ କହୁଛି ଆପଣମାନେ ଭିଡ଼ିଓ ଶୁଣିଲା ପରେ ଚେଞ୍ଜ ହୁଅନ୍ତୁ। ମାନେ କୌଣସି ଲୋକ ଠିକ ରାସ୍ତାରେ ଯେ ଚାଲୁଥିବ ତା ବୋଲି ମାନେ ନାହିଁ। ତ ଆମେମାନେ ଆମ ଜୀବନକୁ ଆମ ହାତରେ ଡୋରି ଅଛି, ଆମ ହାତରେ ସବୁ ଅଛି, ତ ଆମେମାନେ ଆମ ଜୀବନରେ କିଛି ତ ଭଲ ୟୁଜ୍ କରିପାରିବା। ଲୋକମାନେ ଶାରୀରିକ ସ୍ତରରେ ବଞ୍ଚୁଛନ୍ତି। ଆମର ସ୍ତର ହେଉଛି ଚାରିଟି: ଶାରୀରିକ, ମାନସିକ, ବୁଦ୍ଧି, ଆଧ୍ୟାତ୍ମିକ। ଯଦି ଆମେ ଶାରୀରିକ ସ୍ତରରେ ବଞ୍ଚିବା, ମାନେ ଶାରୀରିକ ସ୍ତରରେ କେଉଁମାନେ ବଞ୍ଚନ୍ତି? ଶାରୀରିକ ସ୍ତରରେ ପଶୁମାନେ ବଞ୍ଚନ୍ତି। ସେମାନେ ଖାଦ୍ୟ ଖାଆନ୍ତି, ପିଲା ଜନ୍ମ କରନ୍ତି। ମଣିଷର ଚିନ୍ତାଧାରା ଏହା ହେଇଯାଇଛି ଯେ ଆମେ ଖାଦ୍ୟ ଖାଉଛେ ଆଉ ପିଲା ଜନ୍ମ କରୁଛେ।
ତ ଏକଥା ଖାଲି ଚିନ୍ତାଧାରା ରହିବା ଦରକାର ନୁହେଁ। ଶାରୀରିକ ସ୍ତରରୁ ଆଉ ଟିକେ ଉପରକୁ ଉଠନ୍ତୁ, ମାନସିକ ସ୍ତର ଅଛି, ମାନସିକ ସ୍ତରରୁ ବୁଦ୍ଧି ସ୍ତରକୁ ଉଠନ୍ତୁ ଆଉ ଆଧ୍ୟାତ୍ମିକ ସ୍ତରକୁ ଯାଆନ୍ତୁ। ଆପଣମାନେ ଆପଣମାନଙ୍କ ଜୀବନରେ ସୁଖ ଶାନ୍ତିରେ ରୁହନ୍ତୁ। ସେଇଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ, ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଆପଣମାନେ ସେଇଥିପାଇଁ ଆଜିଠୁ ସଂକଳ୍ପବଦ୍ଧ ହୋଇ ଆପଣମାନଙ୍କ ଜୀବନରେ ଭଲ ଭାବରେ ଆପଣମାନେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭୋଗ ବାହା ହେଇଯାଇଛନ୍ତି ମାନେ ଆପଣଙ୍କ ଲାଇସେନ୍ସ ମିଳିଯାଇନି ଭୋଗ ବିଳାସର। ଆପଣମାନେ ଆପଣମାନଙ୍କ ଜୀବନକୁ ଭଲ ଭାବରେ ବିତେଇ ପାରନ୍ତୁ, ସେଇଥିପାଇଁ ଆପଣଙ୍କ ପାଖକୁ ଭଗବାନ ବା ଆପଣଙ୍କ ସାଥିରେ ଆଉ ଗୋଟେ ମ୍ୟାରେଜ, ଆପଣଙ୍କୁ ମ୍ୟାରେଜ କରିଛନ୍ତି ବା ବାହା ହେଇଛନ୍ତି। ଆଉ ବାହାଘର ପରେ ଯଦି ଆପଣମାନେ ଭାବିବେ ଯଦି ଆମେ ଆହୁରି ଭୋଗ ବିଳାସ କରିବା, ଆହୁରି ଖୁସି ଆନନ୍ଦ ମଜାମସ୍ତି କରିବା, ଜାଣନ୍ତୁ ଜୀବନ ଆପଣଙ୍କ ହାତରେ, ଆପଣଙ୍କ ଜୀବନ ଆପଣଙ୍କ ବିତେଇବେ। ତାପରେ ଜଣା ପଡ଼ିବ ଯେତେବେଳେ 5-7 ବର୍ଷ ଯିବ, ତାପରେ ଜୀବନରେ ଶାନ୍ତି ହଜି ଯାଇଥିବ, ସବୁଆଡ଼େ ନିରାଶ ହିଁ ନିରାଶ, ମରିବାକୁ କେତେବେଳେ ମନ ହେଉଥିବ। ଜାଣିପାରିବେ ଜୀବନ କେମିତି ବିତୁଥିବ ଆପଣମାନଙ୍କର। ତ ଧନ୍ୟବାଦ। ଏ ସୁନ୍ଦର ଭିଡ଼ିଓଟି ଆପଣମାନେ ଖାଲି ଏକା ଦେଖିଲେ ହେବନି, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ।